ଜୟ ଜଗନ୍ନାଥ। ମୁଇଁ ଯୋଗେନ୍ଦ୍ର ମହାପାତ୍ର, ଡୁମରପାଲି। ଆଜି ଗୋଟେ କଥାଟେ କହିବାର୍ ଲାଗି ଆସିଛି ଯେ ଆଜିର ଯେନ୍ ଲଭ୍ଟା ଅର୍ ଆଘୁର ଲଭ୍ଟା କାଣା ଥିଲା, ସେ ବିଷୟରେ ମୁଇଁ କହିବି। ଆଘ କେନ୍ତା ମହବ୍ବତ, କେନ୍ତା ପ୍ୟାର କରାହଉଥିଲା, ଇହାଦେ କେନ୍ତା ପ୍ୟାର କରାହଉଛି, କେନ୍ତା ଲଭ୍ କରବାର୍ କଥା ଯେ ସେ ବାବଦେ ମୁଇଁ କହିବି। ତ ଆଜି ସେ କଥାଟା ମୁଇଁ କହୁଛେ ଯେ ଯେତେବେଲକେ ଗୋଟେ ପିଲା ଗୋଟେ ଟୋକି ପହଲା ନଜରରେ ଦେଖା ଦୁଖି ହେସନ୍ ଯେ ଦୁଇଟା ପସନ୍ଦ ପାସନ୍ଦ ହେଇଯାଏସନ୍, କଥାବାର୍ତ୍ତା ସବୁ ତାର ହେବାର୍ ଲାଗି ମନ କରସନ୍, ବୋଲେ ନମ୍ବର ଦିଆ ଅନା ହେବେ, ଫୋନେ ଫାନେ କଥା ଲାଗବେ। ଦିନାଦୁ କଥା ଲାଗି ସାରିଲା ପରେ ତାରପରେ କାଣା ହେସି, ସେ ଟୁକେଲଟା ପଇସା ଲୁଟବାର ହିସାବେ, ଆଜକାଲି ଜମାନା କଥା ଆମେ କହୁଛେ, ପଇସା ଲୁଟବାର ହିସାବେ ରହେ ଯେ ମୋର୍ ଲାଗି ଡ୍ରେସ୍ଟେ ନିଅ, ମତେ ମୁଇଁ ସିନେମା ଯିମି ମତେ ଦେଖେଇ ନିଅ, ମତେ ସେ ମୁଇଁ ଚୁରି ଘିନି ନିଅ, କପଟା ଘିନି ନିଅ। ଇ ସିଷ୍ଟମ୍ ଯେନ୍ କରସନ୍, ଇଟା ଲଭ୍ ନୁହେଁ। ସେ ପିଲା କେନ୍ତା କରି କମଉଥିବା, କେତେ ମେହନତ କରୁଥିବା ସେ ପିଲା, ଆର୍ ତାପରେ ସେଟାକେ ବୁଝବାର୍ କଥା। ସେ ଟୁକେଲଟା ଯେ ଭଲ୍ ପାଉଛେ, ସେ ପହଲା ଯଦି ସେ ତାର ଅବସ୍ଥା ଠିକ୍ ନାଇଁନ, ସେ କଥା ବୁଝବାର୍ କଥା ନେଇଗା। ମୁଇଁ କେନ୍ତା କରି ଇଟା ତାମାନେ ପଇସାଟା ଖର୍ଚ୍ଚା କରିନି କି ଉଡ଼େଇ ନି, ଇ କେନ୍ତା କରି ଚଲବା? ମୋର୍ କଥା ବୁଝିପାରୁଛନ୍ କି ନି? ତ ସେ ବା ସେ ଡ୍ରେସ୍, ସେ ତାମାନେ ଚୁରି, ଏନ୍ତା ତାମାନେ ପଇସା ତାମାନେ ମାଗବା, ପିଲା ଦେଇନେବା, କିଛି ନାଇଁ ଭାବେ। ତାହାର ଭେଟ ପଡ଼ମା ବଲବା, ଭେଟ ପଡ଼ବେ। ସେନ ତାହାର ସେ କଥା ତ କଥା, ତାହାର ସେ ପହଲା ସେ ଖର୍ଚ୍ଚାତି ଏନ୍ତା ସେ ତାର ମାଇଣ୍ଡଟା ଏନ୍ତା ଘୁରି ହେବା ସେ ପିଲାର ଯେ ସେ ତାହାର ଆର୍ ତାହାକେ ଇଣ୍ଟରେଷ୍ଟ ନି କରେ, ତାହାକେ ପସନ୍ଦ ଆଉ ନି କରେ। କାଁ କରି ବେଲେ ଇ ସେ ଟୁକେଲଟା ଖାଲି ତାହାନୁ ଲୁଟବାର୍ ଲାଗି ଚେଷ୍ଟା କରବା କି ସେଟା ନୁହେଁ ସେ ଲଭ୍। ଲଭ୍ ଯେନ୍ଟା ଦେଖୁନ୍, ଯେତେବେଲକେ ରାଧା ଆଉର୍ କୃଷ୍ଣ ଭଲ ପାଉଥିଲେ ଯେ କୃଷ୍ଣ ଯେତେବେଲକେ ମଥୁରା ଗଲେ ଯେ ରାଧା କେଭେ ବି ନାଇଁ ଅଟକେଇ, ନାଇଁ ଅଟକେଇ, ନାଇଁ ଯ ବୋଲି ନାଇଁ ଅଟକେଇ, ହେଲେ ତାଙ୍କର ଆଖିରୁ ଲହ ବାହାରୁଥିଲା। ଯେ କୃଷ୍ଣ ବେଲେ ତମେ କାଁ ହେଲେ ଯେ କାନ୍ଦୁଛ, ମୁଇଁ ନାଇଁ ଯା କେଁ କହ ବେଲେ ଯେ ନାଇଁ, ତମେ ଯଦି ନାଇଁ ଗଲେ ତମର କର୍ତ୍ତବ୍ୟ, ତମର ଯେନ୍ ଇ ଅବତାର ଯେନ୍ ହେଇଛ, ଏଇଟା କେନ୍ତା କରି ସେଟା ସଫଳ ହେବା? ତମେ ଯ ହେଲା, ତମେ ଯାଉଛ ବେଲେ ମତେ ୟାଦ କରୁଥିବ, ମତେ ସୋର କରୁଥିବ, ସୋର କଲେ ବି ତାମାନେ ମୁଇଁ ତମର ପାଖେ ମୁଇଁ ଥିମି, ହେତ୍କି ମତେ ମୋର୍ ଲେଖେ କାଫି ଏ। ତ ଇ ସେତେବେଲକେ ଯେତେବେଲକେ ସେ ଗଲେ, କୃଷ୍ଣ ଯେତେବେଲକେ ଗଲେ ଅକ୍ରୁର ସାଙ୍ଗେ, ତ ତାହାକେ ତାଙ୍କର ସଖୀମାନେ ବହୁତ କହିଲେ ଯେ ତମେ କେନ୍ତା ନାଇଁ ଅଟକାବା କୃଷ୍ଣକେ, ତମେ ଏତେ ଭଲ ପାଉଛ, ତମର ହୃଦୟ ଭିତରେ କୃଷ୍ଣ ଅଛନ୍, ତମେ କେନ୍ତା ନାଇଁ ଅଟକାବା? ଯେ ରାଧା ବେଲି ମୁଇଁ କାଁ କରି ଅଟକାମି, ମୋର୍ ତ ପାଶେ ଅଛନ୍। ମୋର୍ କଥାଟା ବୁଝିପାରୁଛନ୍ କି ନି? ବୋଲେ ମୋର୍ ତ ପାଶେ ଅଛନ୍, ମୁଇଁ କାଁ କରି ଅଟକାମି? ମାନେ ଯେତେବେଲକେ କୃଷ୍ଣ ସେନ୍କେ ପହଞ୍ଚିଲେ, ମଥୁରାକେ ଗଲେ, ସେନୁ ଯାହା ବି ହେଲା ଆପଣ ଜାନିଛନ୍ ଯେ ରାଧା ଇନୁ ସବୁଦିନ ତାମାନେ ସେ ନୁରୁଛନ୍ କୃଷ୍ଣକେ, ତାମାନେ ଖୋଜୁଛନ୍ ଯେ ମୋର୍ କୃଷ୍ଣ ଏନ୍ତା କରୁଥିବେ, ମୋର୍ କୃଷ୍ଣ ସେନ୍ତା ଖାଉଥିବେ। ଇଟା ହେଲା ପ୍ୟାର। ସେ ପାଖେ ନାଇଁନ, ତାଙ୍କର ଶରୀରଟା ପାଖେ ନାଇଁନ, କିନ୍ତୁ ସେ ପାଖେ ସୋର ରଖିକିରି ପାଖେ ରଖିଛନ୍ କି ନି? ସେ ପାଖେ ନାଇଁନ। କିନ୍ତୁ ଆଜକାଲ କାଣା ହଉଛେ, ଟୁକେଲ ମାନେ ଯଦି ଟିକେ କଥା ନି ହେଲେ ସେ ନା ଯା ତୋତେ ମୁଇଁ ଛାଡ଼ିନେଲି, ମୁଇଁ ବ୍ରେକଅପ୍ କରୁଛି। ଏଇଟା ଭୁଲ ଆଜ୍ଞା। କେନ୍ତା ଭୁଲ? ସେ ଯଦି ତାମାନେ ସେ ପ୍ରକୃତରେ ଭଲ ପାଇଥିବା ତ ଏଇ ସାମାନ୍ୟ କଥା ଗାଲି ହେଇକରି ତ ଛାଡ଼ବାଟା ସହଜ ନାଇଁ, ସେଟା ତାମାନେ ଭୁଲ ହେନି। ଯଦି ସାମାନ୍ୟ କଥା ସେ ଯଦି ଛାଡ଼ିଦେବା ବୋଲେ ଜାନବ ଯେ ସେ ଭଲ ନାଇଁ ପାଇଁ, ସେ ତମକୁ ତାମାନେ ସେ ଟାଇମ୍ ପାସ୍ କରୁଥିଲା। ତ ଏଇଟାକେ ମୁଇଁ ସତର୍କ କରୁଛେଁ ଯେ ଯଦି ଭଲ ପାଉଛ, ପହଲା ଟୁକେଲ କେନ୍ତା ସେ ତମକୁ କେନ୍ତା ହିସାବରେ ଦେଖୁଛି, କେନ୍ତା କଥା କହୁଛି, ସେ କଥା ଟିକେ ମାରକ କରବ, ତାରପରେ ଟୁକେଲ ସାଙ୍ଗେ ଫସବ। ବୁଝିଲ? ମୁଇଁ ନା କହବା ଯେ ପିଲାମାନେ ବି ତାମାନେ ହେନ୍ତା ଆମେ ଧୋକା ନେଇ ଦେବାରୁ ନି କହବା, ପିଲାମାନେ ବି ଧୋକା ଦଉଛନ୍, ହେଲେ ପିଲାମାନଙ୍କୁ ତାମାନେ ସଂଖ୍ୟାଟା କମ୍ ହେ। 100% ନୁ ତାମାନେ କି 1% କି 2% ତାମାନେ ଧୋକା ଦଉଥିବେ, କିନ୍ତୁ ପ୍ରାୟ ତାମାନେ ପିଲାମାନେ ଧୋକା ନାଇଁ ଦିଅନ୍। ବୁଝିଲେ? ଟୁକେଲ ମାନେ ପହଲା ଦେସି ଯେ ମୁଇଁ ଏଇଟା ପିଲାମାନଙ୍କର ଲାଗି ଏଇ ଭିଡ଼ିଓଟା ତାମାନେ ବନଉଛେ, ଆଉ ଏଇ ଭିଡ଼ିଓଟା ତାମାନେ ସତର୍କ କରୁଛେଁ ଯେ ତମେ ହୁସିଆର ହେଇକରି ଥ।
ଆଜକାଲି ଟୁକେଲ୍ ମାନେ ମନର୍ କଥା ଜାନି ନାଇଁ ପାରବାର୍, ବୁଝିଲେ? ଏତ୍କି କହିକରି ମୋର୍ କଥାଟା ମୁଇଁ ଇନୁ ରଖୁଛେଁ। ଜୟ ଜଗନ୍ନାଥ, ରାଧେ କୃଷ୍ଣ।